Welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ଦ୍ୱିତୀୟ ପାଠ କେଉଁଠି କ'ଣ ହୁଏ ପଢ଼ିବା। ତ ଚାଲ ଆମେ ପଢ଼ିବା। ଏଠି ଦେଲା, ତଳ ଚିତ୍ର ଗୁଡ଼ିକୁ ଦେଖ ଓ ପ୍ରତ୍ୟେକଟି କାହାର ଚିତ୍ର ଲେଖ। ଏ ଯେଉଁ ଚାରିଟା ଚିତ୍ର ଦେଲା, ସେଟା କାହାର ଚିତ୍ର ସେଇଟାକୁ ଲେଖିବାକୁ ସେ କହିଛି। ତଳେ ଦେଇଛି ବାକ୍ସ, ଡ୍ୟାସ୍ ଦେଇଛି, ତା ଦେହରେ ଲେଖିବ। ଦେଖ, ପ୍ରଥମ ଚିତ୍ରଟିକୁ ଦେଖ। ସେ କ'ଣ ଦେଇଛି ନା ଘରଟେ ହେଇଛି, ତା ଉପରେ ଗୋଟେ ଯୁକ୍ତ ଚିହ୍ନ ହେଇଛି ଆଉ ତା ଭିତରେ କ'ଣ ହେଇଛନ୍ତି? ଲୋକମାନେ ଧାଡ଼ି ହେଇକି ଠିଆ ହୋଇଛନ୍ତି। ତ ସେଇଟା ଗୋଟେ କାହା ଚିତ୍ର ନା ଡାକ୍ତରଖାନା ଚିତ୍ର। କେମିତି ଜାଣିଲ ନା ଦେଖିବ, ଯେଉଁ ଘରେ ଗୋଟେ ଯୁକ୍ତ ଚିହ୍ନ ଭଳି ଥିବ, ସେଇଟା ଗୋଟେ ଡାକ୍ତରଖାନା। ବୁଝିପାରିଲ ତ? ଦେଖ, ଦ୍ୱିତୀୟ ଚିତ୍ରଟିକୁ ଦେଖ। ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି ନା ଲୋକମାନେ ଚାଲି ଚାଲି ତା ଭିତରକୁ ଯାଉଛନ୍ତି ଆଉ ସେଠି ଗୋଟେ ନାଲି ବାକ୍ସଟେ ଥୁଆ ହେଇଛି। ତମେ ଜାଣିଛ, ତମେ ଯଦି କାହା ପାଖକୁ ଚିଠି ପଠାଇବାକୁ ଚାହିଁଲ ତ କେମିତି ତାକୁ ପଠାଅ ନା ତମେ ଯାଅ, ଚିଠି ଲେଖ, ତା ଦେହରେ ଗୋଟେ ଡବା ଭିତରେ ତମେ ପଶାଇ ଦିଅ। ତ ଏଇଟା ଗୋଟେ କ'ଣ? ଡାକଘର। ବୁଝିହେଲା ନା ନାଇଁ? ଏଇଟା ହେଉଛି ଗୋଟେ ଡାକଘରର ଚିତ୍ର। ତ ତୃତୀୟ ଚିତ୍ର ଦେଖ। ତୃତୀୟ ଚିତ୍ରରେ ଦେଲା, ତିନି ଚାରି ଜଣ ସେଠି ପୋଲିସ ଠିଆ ହେଇଛନ୍ତି ଆଉ ତାଙ୍କ ଭ୍ୟାନ୍ ସେଠି ଠିଆ ହେଇଛି। କ'ଣ ହେଇଛି? ପୋଲିସ ଆଉ ଭ୍ୟାନ୍ ଠିଆ ହେଇଛନ୍ତି। ତ ସେଇଟା କୋଉ ଚିତ୍ର? ଥାନା ଚିତ୍ର। ଏଇଟା ହେଉଛି ଥାନାର ଚିତ୍ର। ଏମିତି ଚତୁର୍ଥରେ ଦେଖ, ଲୋକମାନେ ଧାଡ଼ି ହୋଇ ଠିଆ ହେଇଛନ୍ତି ଆଉ ବାହାରେ ଜଣେ ପୋଲିସ ଠିଆ ହେଇଛି। ତା ଉପରେ ଦେଖ କୋଉ ଚିହ୍ନ ଦେଇଛି। ଯେମିତି ଆମେ ଡାକ୍ତରଖାନାରେ ଯୁକ୍ତ ଚିହ୍ନ ଦେଲେ ଦେଖିଲେ ଜାଣିପାରିବା ଯେ ସେଟା ଡାକ୍ତରଖାନା, ଏମିତି ଚିତ୍ର ଦେଲେ ଜାଣିବା ଯେ ସେଟା ଗୋଟେ ବ୍ୟାଙ୍କ ବୋଲି। ବୁଝିହେଲା ନା ନାହିଁ? ତ ଏଇଟା ଗୋଟେ କ'ଣ? ବ୍ୟାଙ୍କ। ଦେଖ, ତାପରେ ଦେଲା, ନିତିଦିନିଆ ଜୀବନରେ ଆମେ ବିଭିନ୍ନ ସୁବିଧା ସୁଯୋଗ ଦରକାର କରୁ। ଆମ ଜୀବନରେ ଆମେ ବିଭିନ୍ନ ସୁବିଧା ସୁଯୋଗ ଦରକାର କରୁ ନା ନାହିଁ? ତ ଦେଲା ସେଇଆ, ବିଭିନ୍ନ ଅନୁଷ୍ଠାନ ଏହିଭଳି ଅନେକ ସୁବିଧା ସୁଯୋଗ ଆମକୁ ଯୋଗାଇ ଦେଇଥାନ୍ତି। ଏମିତି ବିଭିନ୍ନ ଅନୁଷ୍ଠାନ, ଥାନା, ଡାକ୍ତରଖାନା, ଡାକଘର, ବ୍ୟାଙ୍କ, ଏସବୁ କ'ଣ ଆମକୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି। ତ ଏହି ଅନୁଷ୍ଠାନ ଗୁଡ଼ିକ ଆମକୁ କିପରି ସାହାଯ୍ୟ କରନ୍ତି, ଆସ ଜାଣିବା। ତ ଚାଲ ଆମେ ପଢ଼ିବା ଡାକ୍ତରଖାନା ବିଷୟରେ। ଦେଖ, ଏଠି ଛଅଟି ଚିତ୍ର ଦେଇଛି। ଦେଖ, ତଳେ ଲେଖିଛି, ପ୍ରତ୍ୟେକ ଚିତ୍ରରେ କ'ଣ ହେଉଛି ଲେଖ। କାହା ପରେ କେଉଁ ଚିତ୍ର ରହିବ ସଜାଡ଼ି 1, 2, 3, 4, 5, 6 ନମ୍ବର ଦିଅ। ସେ କହିଲା ଯେ କାହା ପରେ କ'ଣ ହବ ସେଟା ସଜାଡ଼ିକି ଲେଖ। ଏସବୁ ଅସଜଡ଼ା ହେଇକି ଅଛି। ପ୍ରଥମ ଚିତ୍ରରେ କ'ଣ ହେଇଛି? ଜଣେ ବାପା ଆଉ ଜଣେ ମା ତାଙ୍କ ଛୁଆକୁ ନେଇକି ଆସିଛନ୍ତି ଡାକ୍ତରଖାନାକୁ। ଦ୍ୱିତୀୟରେ କ'ଣ ହେଇଛି ନା ସେ ମେଡ଼ିସିନ ନେଉଛନ୍ତି। ତୃତୀୟରେ କ'ଣ ହେଲା? ଡାକ୍ତର ତାଙ୍କ ପାଇଁ କିଛି ଔଷଧ ଲେଖି ଦେଉଛନ୍ତି। ଚତୁର୍ଥରେ ସେ କ'ଣ କରୁଛନ୍ତି ନା ଅପେକ୍ଷା କରୁଛନ୍ତି ତାଙ୍କ ପାଳି ଆସିବା ପର୍ଯ୍ୟନ୍ତ। ପଞ୍ଚମ ଚିତ୍ରରେ କ'ଣ ହେଇଛି ନା ଡାକ୍ତର ତାଙ୍କୁ ଦେଖୁଛନ୍ତି ତାଙ୍କର କୋଉ ରୋଗ ହେଇଛି ବୋଲି। ଷଷ୍ଠ ଚିତ୍ରରେ କ'ଣ ହେଲା ନା ସେ ମେଡ଼ିସିନ ଖାଉଛି। ଏହି ସବୁ ଚିତ୍ର ଗୁଡ଼ିକ ଅସଜଡ଼ା ହେଇକି ଅଛି। ତ ସେ କ'ଣ କହିଛି ନା କାହା ପରେ କ'ଣ ରହିବ ତାକୁ ସଜାଡ଼ିକି 1, 2, 3, 4 କରିକି ଲେଖିବାକୁ ସେ କହିଛି। ତ ଚାଲ ଆମେ କରିବା। ପ୍ରଥମେ କ'ଣ ହବ ନା ସେମାନେ ଯାଇଥିବେ ଡାକ୍ତରଖାନାକୁ। ତ ପ୍ରଥମ ଚିତ୍ରଟିରେ 1 ଚିହ୍ନ ଦିଅ। ଦେଖ, ମୁଁ ଏଠି 1, 2, 3, 4 କରିକି ଦେଇଦେଇଛି। ଦେଖ, ସେଇ ଅନୁସାରେ ହିଁ ହବ। ତ ଦ୍ୱିତୀୟରେ କ'ଣ ହବ ନା ସେମାନେ ଅପେକ୍ଷା କରିବେ ତାଙ୍କ ପାଳି ଆସିବା ପର୍ଯ୍ୟନ୍ତ। ତୃତୀୟରେ କ'ଣ ହବ ନା ଡାକ୍ତର ତାଙ୍କୁ ଦେଖିବେ ଯେ ତାଙ୍କୁ କୋଉ ରୋଗ ହେଇଛି ବୋଲି। ଚତୁର୍ଥରେ ଡାକ୍ତର ତାଙ୍କ ପାଇଁ କୋଉ ଔଷଧ ଖାଇଲେ ତାଙ୍କର ଭଲ ହବ ବୋଲି ଲେଖିଦେବେ। ତାପରେ ପଞ୍ଚମରେ କ'ଣ ହବ ନା ସେ ଯାଇକି ମେଡ଼ିସିନ ଦୋକାନରୁ ମେଡ଼ିସିନ ଆଣିବେ। ତ ଷଷ୍ଠରେ କ'ଣ ହବ ନା ସେ ଝିଅଟି ତାର ମେଡ଼ିସିନ ଖାଇକି ତା ଦେହକୁ ଭଲ କରିବ। ବୁଝିହେଲା? ତ 1, 2, 3, 4, 5, 6 ମୁଁ ଏମିତି ଲେଖିଦେଇଛି, ତମେ ତାକୁ ଜାଣିପାରିବ। ଦେଖ, ଏଠି ପ୍ରଶ୍ନ ଦେଲା, କେଉଁ କାରଣରୁ ତୁମେ ଓ ତୁମର ଘରର ସଦସ୍ୟମାନେ ଡାକ୍ତରଙ୍କ ପାଖକୁ ଯାଅ ଲେଖ। ତୁମର ଯେତେବେଳେ ଦେହ ଅସୁସ୍ଥ ଲାଗେ, ତମେ ସେତେବେଳେ ଡାକ୍ତରଖାନାକୁ ଯାଅ ନା ନାହିଁ? ତ ଦେଖ କ'ଣ ଲେଖିବ। ଆମେ ଏବଂ ଆମ ଘରର ଅନ୍ୟ ସଦସ୍ୟମାନେ ଅସୁସ୍ଥ ଅନୁଭବ କଲେ ବା ରୋଗ ହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ଯାଇଥାଉ। ଏଇଆ ହିଁ ଲେଖିବ। ତ ତାପରେ ଦେଖ ପ୍ରଶ୍ନ କ'ଣ ଦେଲା, ତୁମେ ତୁମ ସାଙ୍ଗ ଓ ଶିକ୍ଷକ ବା ପିତାମାତାଙ୍କ ସାଙ୍ଗରେ ଡାକ୍ତରଖାନାକୁ ବୁଲିଯାଅ। ଡାକ୍ତରଖାନାରେ ହେଉଥିବା କାର୍ଯ୍ୟକୁ ଲକ୍ଷ୍ୟ କର। ସେଠାରେ କ'ଣ ସବୁ ଦେଖିଲ ଲେଖ। ସେ କହିଲା ଯେ ତମ ସାଙ୍ଗ ହୁଅନ୍ତୁ କି ଶିକ୍ଷକ ହୁଅନ୍ତୁ କି ତମ ପିତାମାତାଙ୍କ ସହିତ ଡାକ୍ତରଖାନାକୁ ବୁଲିବାକୁ ଯାଅ। ଡାକ୍ତରଖାନାରେ ହେଉଥିବା କାର୍ଯ୍ୟକୁ ଲକ୍ଷ୍ୟ କରିକି ସେଠାରେ ସବୁ କ'ଣ ଦେଖିଲ ସେଟା ସବୁ ଲେଖିବ। ତ ଆମେ ସାଧାରଣତଃ ଡାକ୍ତରଖାନାକୁ ଗଲେ ଦେଖିବ ଡାକ୍ତର, ନର୍ସ, କମ୍ପାଉଣ୍ଡର, ରୋଗୀ ଏମାନେ ସବୁ ଥିବେ, ତାଙ୍କର ସବୁ ଚିକିତ୍ସା କରାଯାଉଥିବ। ବୁଝିହେଲା? ଆଉ ସବୁ କ'ଣ କ'ଣ ଦେଖିବ ମୁଁ ତମକୁ ଲେଖି ଦଉଛି, ତମେ ଦେଖ। ଡାକ୍ତରଖାନାରେ ଡାକ୍ତରଙ୍କ ସହିତ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି।
ସେଠାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ସହ ଔଷଧ ମଧ୍ୟ ଦିଆଯାଇଥାଏ। ରୋଗୀମାନେ ସେଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ଅଛି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତର ଓ ମୂଲ୍ୟବାନ ଡାକ୍ତରୀ ଯନ୍ତ୍ରପାତି ଥିବାର ମଧ୍ୟ ଦେଖିଲୁ। ଏଇସବୁ ଜିନିଷ ତମେ ଦେଖିବ। ବୁଝିପାରିଲ ପିଲାମାନେ? ତମେ ସବୁ ଏଇ ଜିନିଷ ସବୁ ଡାକ୍ତରଖାନାକୁ ଗଲେ ଦେଖିବ। ଡାକ୍ତରଖାନା ଅତି ଦରକାରୀ ଅନୁଷ୍ଠାନ ଅଟେ। ଲୋକମାନଙ୍କର ରୋଗ ଭଲ କରିବାରେ ଏହା ସାହାଯ୍ୟ କରିଥାଏ। ବୁଝିହେଲା ତ? ତାପରେ ଦେଖ, ଲେଖା ହେଇଛି, ଚିତ୍ରରେ ଥିବା ପ୍ରତ୍ୟେକ ଜିନିଷର ନାମ ଓ ତାହାର କାମ ବିଷୟରେ ଲେଖ। ତ ଚାଲ ପଢ଼ିବା ଆମେ। ପ୍ରଥମେ କ'ଣ ଦେଇଛି? ଏଇ ଚିତ୍ରଟିର ନାମ ହେଉଛି ଷ୍ଟେଥୋସ୍କୋପ୍। ଯେଉଁ ଯନ୍ତ୍ର ସାହାଯ୍ୟରେ କଫ, ନାଡ଼ି ଓ ହୃତ୍ପିଣ୍ଡର ସ୍ପନ୍ଦନ କ୍ରିୟା ଜାଣି ହୁଏ, ସେହି ଯନ୍ତ୍ରକୁ ଷ୍ଟେଥୋସ୍କୋପ୍ କୁହାଯାଏ। ଦେଖିବ, ଡକ୍ଟରମାନେ କାନରେ ଏଇଟା ଦେଇଥାନ୍ତି। ତମକୁ ଯେତେବେଳେ ଜ୍ୱର ଥଣ୍ଡା ହେଇଥାଏ, ତମ ଛାତିକୁ ମାପନ୍ତିନି ଏଇଟା ଦେଇକି? ଏଇ ଗୋଟାକ ହେଉଛି ଷ୍ଟେଥୋସ୍କୋପ୍। ଏଇ ଯନ୍ତ୍ର ସାହାଯ୍ୟରେ ତମର କଫ, ନାଡ଼ି ଓ ହୃତ୍ପିଣ୍ଡର ସ୍ପନ୍ଦନ କ୍ରିୟା ଜାଣିପାରନ୍ତି। ତ ସେଇ ଯନ୍ତ୍ରକୁ କ'ଣ କହନ୍ତି? ଷ୍ଟେଥୋସ୍କୋପ୍। ଦ୍ୱିତୀୟ ଚିତ୍ରଟିକୁ ଦେଖ। ସେଇଟା ହେଉଛି ଗୋଟେ ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପ୍। ଏଥିରେ କ'ଣ ହୁଏ ନା, ରୋଗୀର ମଳ, ମୂତ୍ର, ରକ୍ତ ଏଥିରେ ପରୀକ୍ଷା କରାଯାଏ। ତ ଲେଖିବା ଆମେ, ରୋଗୀର ମଳ, ମୂତ୍ର, ରକ୍ତ ଯେଉଁ ଯନ୍ତ୍ରରେ ପରୀକ୍ଷା କରାଯାଏ, ତାହାକୁ ମାଇକ୍ରୋସ୍କୋପ୍ ବା ଅଣୁବୀକ୍ଷଣ ଯନ୍ତ୍ର କୁହାଯାଏ। ଏଇ ଯେଉଁ ଦେଖ, ତଳେ ଯେଉଁ ଗାର ଦେଇଛି, ତାରି ଭିତରେ ହିଁ ଏଡ଼ାକ ଲେଖିବ। ଦେଖ ତୃତୀୟ ଚିତ୍ରଟି, ସେଇଟା ଗୋଟେ ଆମ୍ବୁଲାନ୍ସର ଚିତ୍ର। ଆମ୍ବୁଲାନ୍ସ ହେଉଛି ରୋଗୀମାନଙ୍କର ଦୁର୍ଘଟଣା ସ୍ଥାନରୁ ଡାକ୍ତରଖାନା ଓ ଡାକ୍ତରଖାନାରୁ ଘରକୁ ସହଜରେ ଓ ଶୀଘ୍ର ନେବା ଆଣିବା କରୁଥିବାରୁ ଗାଡ଼ିକୁ ଆମ୍ବୁଲାନ୍ସ କହନ୍ତି। ଏଇ ଗାଡ଼ିଟିକୁ ସେଥିପାଇଁ ଆମ୍ବୁଲାନ୍ସ କହନ୍ତି। କାହିଁକି? ଯେତେବେଳେ ଦୁର୍ଘଟଣା ଘଟିଥାଏ, ସେଇଠୁ ସେଇ ସ୍ଥାନରୁ ସେ ଡାକ୍ତରଖାନାକୁ ନେଇଯାଏ ଆଉ ଡାକ୍ତରଖାନାରୁ ଆମକୁ ଶୀଘ୍ର ଆଉ ସହଜରେ ଘରେ ଆଣି ମଧ୍ୟ ପହଞ୍ଚେଇ ଦିଏ। ତ ତେଣୁ ତାକୁ କ'ଣ କହନ୍ତି? ଆମ୍ବୁଲାନ୍ସ। ଏଥିକୁ ଆମେ କେଉଁ ନମ୍ବରକୁ କଲ୍ କଲେ ଆମର ଆମ୍ବୁଲାନ୍ସ ପାଖ ଲାଗିବ? 108କୁ କଲ୍ କଲେ ଆମର କ'ଣ ଲାଗିବ? ଆମ୍ବୁଲାନ୍ସ ପାଖରେ ଲାଗିବ। ଏଇ ଚତୁର୍ଥ ଚିତ୍ରଟିକୁ ଦେଖ। ଏଇଟା ହେଉଛି ଗୋଟେ ଅକ୍ସିଜେନ୍ ସିଲିଣ୍ଡର। ଏଇଟା ଗୋଟେ କ'ଣ? Oxygen cylinder. Oxygen cylinder ଏକ ଲୁହାରେ ତିଆରି ସିଲିଣ୍ଡର। ଏଥିରେ ଅକ୍ସିଜେନ୍ ଗ୍ୟାସ୍ ଭର୍ତ୍ତି ହୋଇ ରହିଥାଏ। କୌଣସି ରୋଗୀର ଯଦି ଅକ୍ସିଜେନ୍ ନେବାରେ ଅସୁବିଧା ହେଲା, ତ ଏଇ ସିଲିଣ୍ଡରରେ ଲାଗିଥିବା ପାଇପକୁ ରୋଗୀ ନାକରେ ଲଗାଯାଏ। ଫଳରେ ରୋଗୀର ନିଶ୍ୱାସ ପ୍ରଶ୍ୱାସ ନେବାରେ ସୁବିଧା ହେଇଥାଏ। ଦେଖିବ, ତମେ ଫିଲ୍ମରେ ଦେଖିଥିବ, ଏମିତି ନାକରେ ତାଙ୍କର ଗୋଟେ ଲାଗିଥାଏ। ସେଇଟା ହେଉଛି କ'ଣ? ଏଇ ଅକ୍ସିଜେନ୍ ସିଲିଣ୍ଡର। ସେ ଦ୍ୱାରା କ'ଣ କରନ୍ତି ସେମାନେ? ନିଶ୍ୱାସ ପ୍ରଶ୍ୱାସ ସୁବିଧାରେ ନେଇପାରନ୍ତି। ବୁଝିହେଲା? ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥାଏ। ଦେଖିବ, ତମ ଗ୍ରାମାଞ୍ଚଳମାନଙ୍କରେ ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରଟାଏ ଥାଏ। ସେଠାରେ ଡାକ୍ତରଙ୍କ ସହିତ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ଏଠାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଏ। ଔଷଧପତ୍ର ମଧ୍ୟ ମାଗଣାରେ ଦିଆଯାଏ। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ଥାଏ। ତ ଏହା ଛଡ଼ା ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ ଜଣେ ସ୍ୱାସ୍ଥ୍ୟକର୍ମୀ ପ୍ରତି ପଞ୍ଚାୟତରେ ଥାଆନ୍ତି। ତମକୁ ଦେଖିବ, ତମ ପଞ୍ଚାୟତରେ ଗୋଟେ ସ୍ୱାସ୍ଥ୍ୟକର୍ମୀ ଥାଆନ୍ତି। ତମକୁ ଏଇ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ସବୁବେଳେ ବୁଝାନ୍ତି ଆଉ କିଛି କିଛି ମେଡ଼ିସିନ ମଧ୍ୟ ଦେଇକି ଯାଆନ୍ତି। ସହରମାନଙ୍କରେ ଲୋକମାନଙ୍କ ଚିକିତ୍ସା ପାଇଁ ଛୋଟ ବଡ଼ ଅନେକ ଡାକ୍ତରଖାନା ଥାଏ। ଯେଉଁ ସହରମାନଙ୍କରେ କ'ଣ ଥାଏ? ଛୋଟ ବଡ଼ ବହୁତ ସାରା କ'ଣ ଡାକ୍ତରଖାନା ଥାଏ। ସରକାରୀ ଡାକ୍ତରଖାନା ବ୍ୟତୀତ ପୌର ପରିଷଦ ତରଫରୁ ଡାକ୍ତରଖାନା ଖୋଲାଯାଇଥାଏ। ଏଠାରେ ମାଗଣାରେ ଚିକିତ୍ସା କରାଯାଏ। ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତର ଓ ମୂଲ୍ୟବାନ ଯନ୍ତ୍ରପାତି ଥାଏ। ବୁଝିହେଲା? ଆଜିକାଲି ଅନେକ ବେସରକାରୀ ଡାକ୍ତରଖାନା ସେବା ମଧ୍ୟ ସଦନ ମଧ୍ୟ ଖୋଲାଯାଇଛି। କ'ଣ ଅଛି ଦେଖିବ, ସବୁ ଯେଉଁ କହନ୍ତି government hospital, private hospital. Private ହସ୍ପିଟାଲକୁ ଆମେ ବେସରକାରୀ ଡାକ୍ତରଖାନା ବୋଲି କହିଥାଉ। ହେଲା, ଏଇଗୁଡ଼ାକ ମଧ୍ୟ ଏବେ ଖୋଲିଗଲାଣି। ସେଠାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହେଇପାରୁଛନ୍ତି। ବୁଝିହେଲା? ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏହିଭଳି ଭିଡ଼ିଓ ଦେଖିବା ପାଇଁ। Thank you.